Hello my dear students, Adarsh Coaching YouTube channel ତୁମମାନଙ୍କୁ ସ୍ୱାଗତ। ପ୍ରିୟ ଛାତ୍ରଛାତ୍ରୀମାନେ, ଆଜି ଆମେ ଦଶମ ଶ୍ରେଣୀ ଗଣିତ ବହିର ପ୍ରଥମ ଅଧ୍ୟାୟ ପଢ଼ିବା। ପ୍ରକୃତରେ ଏ ଦଶମ ଶ୍ରେଣୀ ପାଇଁ ଏ ବର୍ଷ ମୁଁ ବେଶୀ କିଛି ଭିଡ଼ିଓ ବନେଇ ନାହିଁ। ତୁମର ବିଜ୍ଞାନରେ ମୁଁ ଦୁଇ ତିନିଟି ଭିଡ଼ିଓ ଆଉ ସାହିତ୍ୟରେ ମଧ୍ୟ ମୁଁ ଦୁଇ ତିନିଟି, ଯେମିତିକି ଭୀମଙ୍କ ସିଂହନାଦ ରଡ଼ି, ତା ସହିତ ଚିଲିକାରେ ସାୟନ୍ତନ, ଏ ବିଷୟ ସବୁ ମୁଁ ବନେଇଛି। ଯେଉଁମାନେ ବି ଆଦର୍ଶ କୋଚିଂର ୟୁଟ୍ୟୁବ୍ ଚ୍ୟାନେଲ୍ ଆମ ସେ ଭିଡ଼ିଓ ଗୁଡ଼ିକୁ ଦେଖିନ, ସେଗୁଡ଼ିକ ଦେଖିନିଅ। ପୂର୍ବ ବର୍ଷ ମୁଁ ଏ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ଗଣିତରେ ବହୁତ ଗୁଡ଼ିଏ ଭିଡ଼ିଓ ବନେଇଥିଲି। ଏ ବର୍ଷ ମୁଁ ତୁମର ଏଇ ଯେଉଁ ଗଣିତ ବହିର ଷଷ୍ଠ ଅଧ୍ୟାୟ ଗୋଟେ ମୁଁ ପ୍ରଥମେ ସେଇଥିରୁ ଭିଡ଼ିଓଟେ ବନେଇଥିଲି। ଷଷ୍ଠ ଅଧ୍ୟାୟ ଯେଉଁଟା ତୁମର ସ୍ଥାନାଙ୍କ ଜ୍ୟାମିତିକୁ ନେଇକି, ସ୍ଥାନାଙ୍କ ଜ୍ୟାମିତି, ଦୂରତାର ସୂତ୍ର, ଇଏ ଉପରେ ମୁଁ ଦୁଇଟି ଭିଡ଼ିଓ ବନେଇ ସାରିଛି ଅଲରେଡ଼ି। ଯେଉଁମାନେ ସ୍ଥାନାଙ୍କ ଜ୍ୟାମିତି ଦେଖିନ, ସେମାନେ ଦେଖିନିଅ। ଆଉ ଏବେ ମୁଁ ପୂର୍ବ ବର୍ଷ ଯେଉଁ ଭିଡ଼ିଓ ସବୁ ବନେଇଥିଲି, ତାକୁ ତ ତୁମେ ଆମ ଆଦର୍ଶ କୋଚିଂ ୟୁଟ୍ୟୁବ୍ ଚ୍ୟାନେଲ୍ ପେଜ୍ରେ ପାଇବ। ଫିର୍ ବି ମୁଁ ଏଥର ଚିନ୍ତା କରୁଛି, ତୁମମାନ ତ ବହୁତ ଗୁଡ଼ିଏ କୋର୍ସ ସବୁ ସରିଗଲାଣି, ଯେଉଁ ପିଲାମାନେ ଏବେ ବି ଟିକେ ଦୁର୍ବଳ ମନେ କରୁଛ ଗଣିତରେ, ସେମାନଙ୍କୁ ମୁଁ ସାହାଯ୍ୟ କରିବି। ମୁଁ ଗୋଟିଏ ଗୋଟିଏ ବିଷୟକୁ ସମ୍ପୂର୍ଣ୍ଣ ଭାବରେ ଆନାଲିସିସ୍ କରିଦେବି, ମାନେ ଗୋଟେ ପ୍ରକାର ତୁମର ରିଭିଜନ୍ ହେଇଯିବ। ତେଣୁ ମୁଁ ଏଇ କଥା ଚିନ୍ତା କରିକି ପ୍ରଥମ ବିଷୟରୁ ହିଁ ଆରମ୍ଭ କରୁଛି। ଆଉ ମୁଁ ତୁମକୁ କଥା ଦେଉଛି, ଯଦି ତୁମେ ମୋ ଏଇ ଆଦର୍ଶ କୋଚିଂ ୟୁଟ୍ୟୁବ୍ ଚ୍ୟାନେଲ୍ର ଭିଡ଼ିଓ ସବୁ ଦେଖିବ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବ, ଭ୍ୟୁ ଅଧିକରୁ ଅଧିକ ଆସିବ, ତାହେଲେ ମୁଁ କଥା ଦେଉଛି ଏଇ ବହିଟି ତୁମର ସାରିବି। ଠିକ୍ ବୋର୍ଡ଼ ପରୀକ୍ଷା ପୂର୍ବରୁ ବହି ସରିଥିବ, ରିଭିଜନ୍ ବି ହେଇଯିବ। ତାହେଲେ ପିଲାମାନେ, ଆଉ କାଳ ବିଳମ୍ବ ନ କରିକି ଆମେ ପ୍ରଥମ ଅଧ୍ୟାୟ ପଢ଼ା ଆରମ୍ଭ କରିଦେବା। ଏଇ ପ୍ରଥମ ଅଧ୍ୟାୟଟି ସରଳ ସମୀକରଣ। ଏଇ ସରଳ ସହ ସମୀକରଣ କ'ଣ ନା, ଯେଉଁ ସମୀକରଣରେ a x plus b y plus c ଏଇ ଆକାରରେ ଥିବ, ଅର୍ଥାତ୍ ଦୁଇଟି ଅଜ୍ଞାତ ରାଶି ଏକ୍ସ ଓ ୱାଇ ଅଜ୍ଞାତ ରାଶି, ଏକ୍ସ ଓ ୱାଇ ଦୁଇଟି ଅଜ୍ଞାତ ରାଶି, ଏ ଏକ୍ସର ସହଗ, ଏ ଏକ୍ସର ସହଗ, ବି ୱାଇର ସହଗ, ସି ଏକ ଧ୍ରୁବକ। ତାହେଲେ ତମେ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ ଏଠି ପଢ଼ିବ, ସରଳ ସମୀକରଣ। ଏହି ସରଳ ସମୀକରଣର ରୂପ ହେଉଛି a x plus b y plus c equal 0। ଏଇଠି ଦୁଇଟି ଅଜ୍ଞାତ ରାଶି, ଏକଘାତୀ ସମୀକରଣ ଯେଉଁ ରହିଛି, ଏକ୍ସ ଓ ୱାଇ ଏଇ ଦୁଇଟି ଅଜ୍ଞାତ ରାଶି। ତାହେଲେ ଏଇ ସମୀକରଣର ମୁଁ ସିଧା ତୁମକୁ, କାରଣ ତୁମେ ସବୁ ତ ଦଶମ ଶ୍ରେଣୀ ପିଲା ଆଉ ଅଲରେଡ଼ି 3-4 ମାସ ତୁମେ ପଢ଼ି ସାରିଲଣି, ତେଣୁ ତୁମର ଆଉ ବିଶେଷ କିଛି ନଥିବ ମାନେ ବୁଝିବାର। ଆଉ ଇଣ୍ଟ୍ରୋଡକ୍ସନ୍ ନ କହିକି ମୁଁ ସିଧା ସମାଧାନ ଆଡ଼କୁ ଗତି କରୁଛି। ତାହେଲେ ଏଇ ସରଳ ସହ ସମୀକରଣର ସମାଧାନ କେମିତି କରିବା? ଏକ ନମ୍ବର ଗୋଟେ ପ୍ରକାର ସମାଧାନ ଅଛି ଗ୍ରାଫ ଦ୍ୱାରା, ଗ୍ରାଫ ପେପର, ଗ୍ରାଫରେ ସମାଧାନ କରିବା। ଦୁଇ ନମ୍ବର ସମାଧାନ ହେଉଛି ପ୍ରତିକଳ୍ପନ ପ୍ରଣାଳୀ, ପ୍ରତିକଳ୍ପନ। ତିନି ନମ୍ବର ଅପସାରଣ, ଅପସାରଣ ପ୍ରଣାଳୀ। ଚାରି ନମ୍ବରରେ ତୁମର ରହୁଛି ବଜ୍ର ଗୁଣନ, ବଜ୍ର ଗୁଣନ। ଏଇ ଗ୍ରାଫ ମାଧ୍ୟମରେ କେମିତି ସରଳ ସମୀକରଣ ସମାଧାନ କରିବାକୁ ପଡ଼େ, ଏଇ ଭିଡ଼ିଓଟି ମୋର ଆଦର୍ଶ କୋଚିଂ ୟୁଟ୍ୟୁବ୍ ଚ୍ୟାନେଲ୍ ପେଜ୍ରେ ଅଛି, ତୁମେମାନେ ଚାହିଁଲେ ଦେଖିପାରିବ। ଆଜି ମୁଁ ତୁମକୁ ଏଇ ତିନି ଗୋଟି ସମାଧାନ ଶିଖାଇଦେବି। ଗୋଟିଏ ପ୍ରତିକଳ୍ପନ ପ୍ରଣାଳୀ, ଆଉ ଗୋଟିଏ ଅପସାରଣ ପ୍ରଣାଳୀ, ଅନ୍ୟଟି ବଜ୍ରଗୁଣନ ପ୍ରଣାଳୀ। ସବୁଥିରୁ ଦୁଇ ତିନିଟା ଲେଖା ନମ୍ବର କରିଦେବି। ଆଉ ଯେଉଁ ନମ୍ବର ଗୁଡ଼ା ମୁଁ ତୁମର କରିବି, ଆଉ ତାପରେ କିଛି ୱାର୍ଡ଼ ପ୍ରୋବ୍ଲେମ୍, ଆଉ ଗୋଟେ ଭିଡ଼ିଓରେ ମୁଁ ୱାର୍ଡ଼ ପ୍ରୋବ୍ଲେମ୍ ଶିଖେଇବି। କାରଣ ତୁମର ସାଧାରଣତଃ ଷ୍ଟୋରି ପ୍ରୋବ୍ଲେମ୍ ବା ୱାର୍ଡ଼ ପ୍ରୋବ୍ଲେମ୍ ଯାହାକୁ ତୁମେ କହୁଛ ଯେ ଧାରା ଗଣିତ, ସେଇ ସରଳ ସହ ସମୀକରଣରୁ ଆମର ଧାରା ଗଣିତ ବି ପଡ଼ୁଛି। ଧାରା ଗଣିତ ତୁମ ପାଇଁ ସାଧାରଣତଃ ଟିକେ କଷ୍ଟ ହୋଇଥାଏ, କିନ୍ତୁ ସେଗୁଡ଼ିକ ମୁଁ ନିଶ୍ଚିତ ରୂପେ ଗୋଟିଏ ପୁରା ଅଧ୍ୟାୟ ମୁଁ ସେ ଧାରା ଗଣିତ ଶିଖେଇବି। ସେଇ ଧାରା ଗଣିତରେ ତୁମକୁ ଏମିତି କିଛି ଉପାୟରେ ସମାଧାନ କର ବୋଲି କହିନଥାଏ। ସାଧାରଣତଃ ତୁମେ ଏଇ ତିନିଟା ପ୍ରକ୍ରିୟା ଯେଉଁଟା ତୁମକୁ ସହଜ ଲାଗିବ, ଧାରା ଗଣିତଟି ତୁମେ ସେଇଭଳି ଭାବରେ ସମାଧାନ କରିଦେବ। ତାହେଲେ ଆମେ କାଳ ବିଳମ୍ବ ନ କରିକି ମୁଁ ପ୍ରଥମେ, ଯେହେତୁ ଗ୍ରାଫ ମୁଁ ଆଗରୁ ମୋର ଗୋଟେ ଭିଡ଼ିଓ ଅଛି, ତୁମେ ଦେଖିବ। ଯଦି କାହାର ଏଇ ଗ୍ରାଫରେ ଆହୁରି କିଛି ସନ୍ଦେହ ରହୁଛି ବା ତୁମେମାନେ ଚାହୁଁଛ ଯେ ଏ ବର୍ଷ ମୁଁ ନୂଆ କରିକି ପୁଣି ଗୋଟେ ଭିଡ଼ିଓ ତିଆରି କରେ, ତାହେଲେ ତୁମେମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କର, ମୁଁ ସେ ଗ୍ରାଫର ସମାଧାନ ନିଶ୍ଚୟ ତୁମକୁ ଶିଖେଇବି। ତାହେଲେ ପ୍ରଥମେ ଆମେ ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ କେମିତି କରାଯାଉଛି ଆରମ୍ଭ କରିଦେବା। ବେଶୀ କିଛି କଥାବାର୍ତ୍ତା ନ କରି ଆମେ ସିଧା ପ୍ରତିକଳ୍ପନରେ ସମାଧାନକୁ ଯିବା। ତୁମ ବହିର ଯାହା ସବୁ ନମ୍ବର ରହିଛି, ତାକୁ ମୁଁ ତୁମକୁ ପ୍ରଥମେ ସମାଧାନ କରିଦେଉଛି। ତା ପୂର୍ବରୁ ତୁମକୁ କହି ରଖୁଛି, ଏଇ ଯେଉଁ ସମାଧାନ କରିବାର ସୂତ୍ର ଯେଉଁ ସବୁ ଅଛି, ପ୍ରତିକଳ୍ପନ ହେଉ କି ଅପସାରଣ ହେଉ କି ବଜ୍ରଗୁଣନ, ତୁମେ ସେଇ ପଦ୍ଧତିଟିକୁ ଆଗେ ଆପଣେଇ ନିଅ, ଦେଖିବ ସବୁ ଆପେ ଆପେ ହେଇଯିବ, ମାନେ ଜମା ବି କଷ୍ଟ ଲାଗିବନି। ତାହେଲେ ପ୍ରତିକଳ୍ପନ ପ୍ରଣାଳୀରେ ମୁଁ ପ୍ରଥମେ ଗୋଟିଏ ଦୁଇଟା ନମ୍ବର ତୁମ ପାଇଁ କରିଦେଉଛି। ଏକ ନମ୍ବର ପ୍ରତିକଳ୍ପନ ପ୍ରଣାଳୀ, ତୁମର ବହିରୁ କ୍ୱେଶ୍ଚନ୍, ଅନୁଶୀଳନୀ 1B, 1B ଅନୁଶୀଳନୀ।
ଅନୁଶୀଳନୀ 1B ଆମେ କରିବା। 1 ନମ୍ବର I ପ୍ରଥମେ ଦେଇଛି x plus y minus 8 equal to 0। ଇଏ ହେଲା ସମୀକରଣ ନମ୍ବର 1। ସମୀକରଣ ନମ୍ବର 2 ହେଉଛି 2x minus 3y minus 1 equal to 0। ଇଏ ସମୀକରଣ ନମ୍ବର 2। ଆଉ ପ୍ରତିକଳ୍ପନରେ ସମାଧାନ କର। ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ। ବହୁତ ସହଜିଆ ନମ୍ବର, କିଛି ବି ଅସୁବିଧା ନାହିଁ। X plus y minus 8 equal 0। ଏଇଠୁ ସିଧା ଏକ୍ସ କିମ୍ବା ୱାଇର ମୂଲ୍ୟ ବାହାର କରିଦିଅ। ମନେକର ୱାଇ ମୂଲ୍ୟ ଆମେ ବାହାର କଲେ, ତାହେଲେ ଏକ୍ସ ଆଉ 8 ଇଏ ଦୁଇଟା ଯାକ ଦକ୍ଷିଣ ପାର୍ଶ୍ୱକୁ ପଳାଇଯିବ। ଏକ୍ସ ଯାଇକି ମାଇନସ୍ ହେଇଯିବ ଆଉ ମାଇନସ୍ 8 ଯାଇକି ପ୍ଲସ୍ ହେଇଯିବ, 8 ମାଇନସ୍ ଏକ୍ସ। ତାହେଲେ ୱାଇର ମୂଲ୍ୟ ହେଇଗଲା 8 ମାଇନସ୍ ଏକ୍ସ। ବର୍ତ୍ତମାନ ଏଇଟା ହେଲା ସମୀକରଣ 1ରୁ। ସମୀକରଣ ଯାହା ତୁମେ କରିବ ତାକୁ ଲେଖିବାକୁ ପଡ଼ିବ। ସମୀକରଣ 1ରୁ ଏକ୍ସ ୱାଇର ମୂଲ୍ୟ ପାଇଗଲ। ଏଇ ୱାଇର ମୂଲ୍ୟକୁ ସମୀକରଣ 2ରେ ବସେଇବା। ତାହେଲେ ୱାଇର ମୂଲ୍ୟ ସମୀକରଣ 2ରେ, ସମୀକରଣ ୱାଇର ମୂଲ୍ୟ ସମୀକରଣ 2ରେ ପ୍ରୟୋଗ କରିବା। 2ରେ ସମୀକରଣ 2ଟି ଅଛି 2x minus 3 into y ଜାଗାରେ ଆମେ ବସେଇଦେବା 8 minus x minus 1 equal to 0। ବର୍ତ୍ତମାନ 2 ଏକ୍ସକୁ 2x ରହିଲା, ମାଇନସ୍ 3ଟି 8ରେ ଗୁଣିଦେଲେ ମାଇନସ୍ 24, ମାଇନସ୍ 3 ମାଇନସ୍ ଏକ୍ସରେ ଗୁଣିଲେ minus 1 plus 3x minus 1 equal to 0। ଏଇଠୁ ଆମେ ଖୁବ୍ ସହଜରେ ଏକ୍ସ ମୂଲ୍ୟ ନିର୍ଣ୍ଣୟ କରିଦେଇପାରିବା। 2x ଆଉ ଇଏ 3x ମିଶିକି ହେଇଗଲା 5x, minus 24 ଆଉ ଇଏ ମାଇନସ୍ 8 ମିଶିକି ହେଇଗଲା ମାଇନସ୍ 25 ଇକ୍ୱାଲ୍ ଟୁ 0 ହେଇଗଲା। ଏଇଠି 5x minus 25 equal to 0 ହେଇଗଲା। ତାହେଲେ 5x ଯେଉଁଠି ଅଛି ସେଇଠି ଥାଉ, 25 ଯଦି ଡାହାଣ ପଟକୁ ପଳେଇ ଆସେ ତାହେଲେ 5x equal ହେଇଯିବ, 5x equal to ହେଇଗଲା ତୁମର 25। ତାହେଲେ ବର୍ତ୍ତମାନ ଏକ୍ସ କେମିତି ବାହାରିବ? That implies x equal to 25 by 5, 5 ପଞ୍ଚା 25, 5। ତାହେଲେ ଏକ୍ସ ମୂଲ୍ୟ 5 ବାହାରିଗଲା। ବର୍ତ୍ତମାନ ୱାଇ କେତେ ବାହାରିବ ନା y equal to 8 minus x। ତାହେଲେ ଏକ୍ସ ଜାଗାରେ ଯଦି ତୁମେ 5 ବସେଇ ଦିଅ ତାହେଲେ ୱାଇ ଇକ୍ୱାଲ୍ ଟୁ 8 ମାଇନସ୍ 5, ତାହେଲେ y equal to 8 minus 5 that equal to 3। ତାହେଲେ ୱାଇର ମୂଲ୍ୟ 3, ଏକ୍ସର ମୂଲ୍ୟ 5। ତାହେଲେ ପ୍ରତିକଳ୍ପନ ପ୍ରଣାଳୀରେ ଇଏ ଖୁବ୍ ସୁନ୍ଦର ଭାବରେ ଇଏ ତୁମର ସମାଧାନ ହେଇଗଲା। ଏବେ ଆମେ ଆଗକୁ ବଢ଼ିବା। ଏଇ 1 ନମ୍ବରର ଆଉ ଗୋଟେ ଦୁଇଟା ନମ୍ବର ମୁଁ ତୁମ ପାଇଁ କରିଦେଉଛି। ତାହେଲେ ଚାଲ ଥାର୍ଡ଼ I କରିବା, IV କରିବା। IV ପରେ ଭି ଆଉ ଭି I ଇଏ ଦୁଇଟା ଭିତରୁ ଗୋଟିଏ ମଧ୍ୟ ମୁଁ ତୁମ ପାଇଁ କରିଦେବି, କାରଣ ଏଠି ତୁମର ଏ ବି ଦେଇଛି, କାଳେ ତୁମକୁ କିଛି କଷ୍ଟ ଲାଗୁଥିବ। ତାହେଲେ ପିଲାମାନେ ଯେଉଁମାନେ ଲେଖିବା କଥା ଏଇଟା ଲେଖିନିଅ। ୟା ପରେ ମୁଁ 1 ନମ୍ବର ଥାର୍ଡ଼ I କରିଦେଉଛି, 1 ନମ୍ବର ଥାର୍ଡ଼ I କରିଦେଉଛି। ତାହେଲେ ପିଲାମାନେ ଏଇଠି ତୁମେ ଦେଖିନିଅ ଯେ ଏଇ ଯେଉଁ ନମ୍ବର 1 ନମ୍ବର ଥାର୍ଡ଼ I ଇଏ କେମିତି ହେଉଛି, ମୁଁ ତୁମକୁ ଅତି ସହଜରେ ବତାଉଛି। ଦେଖ, ଏଇଠି ପ୍ରଥମ ସମୀକରଣରୁ ତୁମେ ଏକ୍ସ କିମ୍ବା ୱାଇ ବାହାର ନ କରିକି ଯଦି ଦ୍ୱିତୀୟ ସମୀକରଣ ବାହାର କରିବ ତାହେଲେ ଖୁବ୍ ସହଜ ହେବ। କାରଣ ଦ୍ୱିତୀୟ ସମୀକରଣ ଦେଖ ଏକ୍ସ ମାଇନସ୍ 4 ୱାଇ ଅଛି, ସିଧା ଏକ୍ସ ଇକ୍ୱାଲ୍ ଟୁ 4 ୱାଇ ଡାହାଣ ପଟକୁ ପଳାଇଲା, 4 y minus 7 plus 7 ଯାଇକି ମାଇନସ୍ ହେଇଗଲା। ଏକ୍ସର ମୂଲ୍ୟ ବାହାରିଗଲା ସମୀକରଣ 1ରୁ। ସମୀକରଣ 1ରୁ ଏକ୍ସର ମୂଲ୍ୟ ବାହାରିଗଲା x equal to 4 y minus 7। ତାହେଲେ ଏକ୍ସ ଯଦି ବାହାରିଗଲା ଆମେ ଏକ୍ସର ମୂଲ୍ୟ କେଉଁଠି ବସେଇବା? ସମୀକରଣ 2ରେ। ଏକ୍ସର ମୂଲ୍ୟ ସମୀକରଣ 2ରେ, ଏକ୍ସର ମୂଲ୍ୟ ସମୀକରଣ 2ରେ। ସମୀକରଣ 2ରେ ଯଦି ଏକ୍ସର ମୂଲ୍ୟ ବସେଇବା, 2x ଅଛି, 2 ଇଣ୍ଟୁ ଏକ୍ସ ଜାଗାରେ 4y minus 7 minus 5y plus 8 equal to 0। ଏବେ 2 ଗୁଣିଦେବା, 4ରେ ଗୁଣିଦେଲେ 4 ଦୁନେ 8, 8y minus 2 into 7 minus 14 minus 5y plus 8 equal to 0। ଏବେ 8y minus 5y ଯେକି 3y ହେଇଗଲା, ଆଉ ମାଇନସ୍ 14 ପ୍ଲସ୍ 8 ଯେକି ମାଇନସ୍ 6 ହେଇଗଲା ଇକ୍ୱାଲ୍ ଟୁ 0। ବର୍ତ୍ତମାନ 3y equal to minus 6 ଡାହାଣ ପଟୁ ପଳେଇଲା plus 6, that implies y equal to 6 by 3 equal to 2। ତାହେଲେ ୱାଇର ମୂଲ୍ୟ 2 ବାହାରିଗଲା। ଖୁବ୍ ସହଜରେ ତୁମେ ୱାଇର ମୂଲ୍ୟ ବାହାର କରିଦେଲ, ୱାଇ ବାହାରିଗଲା 2। ଏବେ ଏକ୍ସର ମୂଲ୍ୟ ଦରକାର, x equal to 4y minus 7। ତାହେଲେ ଆମେ ଏଇଠି ବାହାର କରିବା x, x equal to 4 into y ଜାଗାରେ 2, ତା ଦେହରୁ ମାଇନସ୍ 7, 4 ଇଣ୍ଟୁ 2 ହେଇଗଲା 8 minus 7 equal to 1। ତାହେଲେ ଏକ୍ସର ମୂଲ୍ୟ 1 ବାହାରିଗଲା। ଏକ୍ସର ମୂଲ୍ୟ ତୁମେ ପାଇଗଲ ଏକ୍ସ ଇକ୍ୱାଲ୍ ଟୁ 1, ୱାଇ ପାଇଗଲ 2। ଏଥିସହିତ ତୁମର 1 ନମ୍ବର ଥାର୍ଡ଼ I ମଧ୍ୟ ଶେଷ ହେଇଯାଇଛି। ଏବେ ତୁମେ ଯଦି ଚାହିଁବ ମୁଁ IV ମଧ୍ୟ କରିଦେଉଛି। ଇଏ ସବୁ ପ୍ରତିକଳ୍ପନା କରୁଛନ୍ତି। ତାପରେ ଆମେ କରିବା ଅପସାରଣ ପ୍ରଣାଳୀ। ପ୍ରତିକଳ୍ପନାଟା ଆହୁରି ଦୁଇଟା ଖଣ୍ଡେ ନମ୍ବର ମୁଁ ପ୍ରତିକଳ୍ପନା ତୁମ ପାଇଁ କରିଦେଉଛି, ତାପରେ ମୁଁ ଅପସାରଣ ପ୍ରଣାଳୀ କରିଦେବି। ତାହେଲେ ପ୍ରତିକଳ୍ପନା ପ୍ରଣାଳୀରେ ଚାଲ ଆଉ ଗୋଟେ ନମ୍ବର। ହଁ ପିଲାମାନେ, ଆଉ କାଳ ବିଳମ୍ବ ନ କରି ଆରମ୍ଭ କରିଦେବା। ପ୍ରଶ୍ନଟି ଦେଖ, 11x plus 15y plus 23 equal to 0 first equation, second equation 7x minus 2y minus 20 equal to 0। ଏଇଠି ମାଇନସ୍ 2 ୱାଇକୁ ଯଦି ଡାହାଣ ପଟକୁ ନେଇଯିବା ତାହେଲେ ସମୀକରଣ 2ରୁ 7x minus 20 equal to 2y। ସମୀକରଣ ଆମେ ଲେଖିଦେବା ସମୀକରଣ 2। ଏବେ ଆମର ୱାଇ ଦରକାର, ଟୁ ୱାଇ ଆସିକି ଟୁ ଆସିକି ବାଇ ହେଇଯିବ। 7x minus 20 by 2 equal to y। ଏବେ ୱାଇର ମୂଲ୍ୟ ବାହାରିବ। ଏବେ ୱାଇର ମୂଲ୍ୟକୁ ଆମେ ବସାଇଦେବା ସମୀକରଣ 1ରେ। ତାହେଲେ ୱାଇର ମୂଲ୍ୟକୁ ସମୀକରଣ 1ରେ, ସମୀକରଣ 1 କ'ଣ ଅଛି ନା 11x plus 15 into y। Y ଜାଗାରେ ଆମେ ବସାଇଦେବା 7x minus 20 by 2। ଏଇଟା ହେଲା ତୁମର ୱାଇର ମୂଲ୍ୟ। ତାହେଲେ 15y, 11x plus 15y plus 23, 23 equal to 0। ବର୍ତ୍ତମାନ ଏ 15ଟା ଗୁଣା ହେଇଯିବ। 11x plus 15କୁ 7, 15 ସତା 105 ଏକ୍ସ ମାଇନସ୍ 15 ଦୁନେ 30, 300 ବାଇ 2 ପ୍ଲସ୍ 23 ଇକ୍ୱାଲ୍ ଟୁ 0। ଏଠି ଲସାଗୁ ସିଧା 2 ନେଇଯାଅ, ଭଲ ହେବ। 11 ଦୁନେ ହେଇଗଲା 22 ଏକ୍ସ ପ୍ଲସ୍ ଇଏ 105 ଏକ୍ସକୁ 105 ଏକ୍ସ ରହିଲା, ମାଇନସ୍ 300କୁ 300 ରହିଲା, ପ୍ଲସ୍ ଇଏ 2 ହରରେ 23ର କିଛି ନାହିଁ, ଇଏ 2 ଯାଇକି 23 ଗୁଣା ହେଇଯିବ, 46 ହେଇଯିବ 23 ଦୁନେ, ଇକ୍ୱାଲ୍ ଟୁ 0। ଏଇ ବାଇ ଟୁଟା ଯାଇକି ଜିରୋରେ ଗୁଣା ହେଲେ ଇଣ୍ଟୁ ଟୁ ହେଇକି ଜିରୋ ହେଇଯିବ। ବର୍ତ୍ତମାନ 22 ଏକ୍ସ ପ୍ଲସ୍ 105 ଏକ୍ସ, 22 105 ମିଶିଲେ 127 ଏକ୍ସ। ଏଠି ମାଇନସ୍ 300 ପ୍ଲସ୍ 46, ମାଇନସ୍ ଚିହ୍ନ ତ ରହିବ। 300ରୁ 46 ଗଲେ, 10ରୁ 6 ଗଲେ 4, 9ରୁ 6 ଗଲେ 5, 2କୁ 2, 254 ଇକ୍ୱାଲ୍ ଟୁ 0 ଇଣ୍ଟୁ 2 0 ହେଇଗଲା। ଏବେ 127 ଏକ୍ସ ଇକ୍ୱାଲ୍ ଟୁ 254, ମାଇନସ୍ 254 ସବୁ ଯାଇ ପ୍ଲସ୍ ହେଇଗଲା। 127 ଏକ୍ସ 254, that implies x equal to 254 by 127, 127 ଦୁନେ 254, ଏକ୍ସ ଇକ୍ୱାଲ୍ ଟୁ 2 ବାହାରିଗଲା। ତାହେଲେ ପିଲାମାନେ, ଖୁବ୍ ସହଜରେ ଆମେ ଏକ୍ସ ମୂଲ୍ୟ ବାହାର କରିଦେଲେ, ଏକ୍ସ ଆସିଗଲା 2। ଏବେ ସେଇ ଏକ୍ସ ମୂଲ୍ୟକୁ ଆମେ ଯଦି ଏଇଠି ବସେଇବା, ୱାଇର ମୂଲ୍ୟ କେତେ ବାହାରୁଛି ଟିକେ ଲକ୍ଷ୍ୟ କର। 7 ଇଣ୍ଟୁ ଏକ୍ସ ଜାଗାରେ 2 minus 20 by 2 equal to ହେଉଛି ତମର ୱାଇ। 7 ଇଣ୍ଟୁ 2 ହେଲା 14, 14 minus 20 by 2 equal to 14ରୁ 20 ଗଲେ 6, ମାଇନସ୍ ଚିହ୍ନ ରହିବ, ମାଇନସ୍ 6 ବାଇ 2 ମାଇନସ୍ 3। ତାହେଲେ ଏକ୍ସ ମୂଲ୍ୟ ବାହାରିଗଲା 2, ୱାଇର ମୂଲ୍ୟ ବାହାରିଗଲା ମାଇନସ୍ 3। ତାହେଲେ ଏଥିରୁ ତୁମେ ସହଜରେ ଏକ୍ସ ୱାଇ ବାହାର କରିପାରିଲ। ଏଥି ସହିତ ତୁମର ଆଇ ଭି ନମ୍ବରଟି ବି ହେଇଗଲା। ଏବେ ତୁମକୁ ମୁଁ ଆଉ ଗୋଟିଏ ନମ୍ବର ବି କରିଦେଉଛି, ସେଇଟା ହେଉଛି ତୁମର ଭି ନମ୍ବର। ଯିଏ ଲେଖିବା କଥା ତାକୁ ଲେଖିନିଅ। ଏବେ 1 ନମ୍ବର ଭି ଆମେ କରିବା। ଏଇ 1 ନମ୍ବର ଭି ଟିକେ ଚ୍ୟାଲେଞ୍ଜ କ୍ୱେଶ୍ଚନ୍ ତୁମ ପାଇଁ। 1 ନମ୍ବର ଭି ଆମେ କରୁଛେ a x plus b y minus a plus b equal 0। ସେକେଣ୍ଡରେ ଅଛି b x minus a y minus a minus b equal to 0। ତାହେଲେ ପ୍ରଥମେ ସମୀକରଣ 1 କିମ୍ବା 2ରୁ ଯେକୌଣସି ଜାଗାରୁ ଏକ୍ସର କିମ୍ବା ୱାଇର ମୂଲ୍ୟ ବାହାର କରିବ। ୱାଇ ବାହାର କରିବା ଟିକେ ମୁଁ ଭାବୁଛି ସହଜ ହେବ। B x minus a minus b equal to a y। A y ଡାହାଣ ପଟକୁ ନେଇଗଲେ, ଆମର ୱାଇ ଦରକାର, ତେଣୁ b x minus a minus b by a equal to y। ଏଇଟା ହେଲା ସମୀକରଣ 2। ସମୀକରଣ 2ରୁ ଯଦି ୱାଇ ବାହାରିଗଲା, ସମୀକରଣ 2ରୁ ଯେଉଁ ୱାଇ ବାହାରିଲା, ୱାଇର ମୂଲ୍ୟକୁ ସମୀକରଣ 1ରେ ବସେଇବା। ତାହେଲେ ୱାଇର ମୂଲ୍ୟକୁ ସମୀକରଣ 1ରେ ବସେଇ ଦିଅ। ସମୀକରଣ 1ରେ ଅଛି b x plus, sorry, b x a x। ସମୀକରଣ 1ରେ ଅଛି a x plus b y plus b into y ଜାଗାରେ ଏଇ ମୂଲ୍ୟ ବସେଇବା। କ'ଣ ବସେଇବା? B x minus a minus b by a ଆସିଗଲା। ଏ ଏକ୍ସ ପ୍ଲସ୍ ବି ୱାଇ, ତାପରେ ପୁଣି minus a minus b equal to 0। ବର୍ତ୍ତମାନ ବିଟା ଗୁଣା ହେଇଯିବ। A x plus b into b, b square x, b into b minus a b, ପୁଣି b into minus b minus b square by a କୁ ଏ ରହିଲା, minus a minus b equal to 0। ବର୍ତ୍ତମାନ ଏ ଏଠି ଲସାଗୁ ଯିବ। ଏଠି ହେଇଯିବ a into a, a square x plus b square x minus a b minus b square। ତାପରେ ପୁଣି ଏ ଯାଇକି ଏରେ ଗୁଣା ହେଲେ minus a square minus a b equal to 0। ଏ ଯାଇକି ଗୁଣା ହେଇଛି। ବର୍ତ୍ତମାନ କ'ଣ ସବୁ ହେଉଛି ଟିକେ ଦେଖିଦେବା। ଏ ଯାଇକି ଡାହାଣ ପଟରେ ଗୁଣା ହେଇଯିବ, ଏଠି ରହିଯିବ a square x plus b square x। ତାପରେ ଆଉ ଯେଉଁ ଜିନିଷ ସବୁ ରହିଲା, a b minus a b, ଏ ସବୁ ଡାହାଣ ପଟକୁ ନେଇଯାଅ। ଡାହାଣ ପଟକୁ ନେଇଗଲେ ଏ ବି ଆଉ ମାଇନସ୍ ଏ ବି ଯାଇକି ଟୁ ଏ ବି ହେଇଯିବ। ଆଉ ଏ ସ୍କୋୟାର ଆଉ ଏ ସ୍କୋୟାର ଯେଉଁଟା ଟୁ ଏ ସ୍କୋୟାର, ସେ ଡାହାଣ ପଟରେ ଯାଇକି ପ୍ଲସ୍ ଟୁ ଏ ସ୍କୋୟାର ହେଇଯିବ। ଏବେ କ'ଣ କରିବା? ଆମେ ଏକ୍ସ କମନ୍ ନେଇଯିବା। ବାମ ପଟରେ ହେଇଗଲା a square plus b square। ଦକ୍ଷିଣ ପାର୍ଶ୍ୱରେ ଆମେ କ'ଣ କରିବା? ଏଠି ମଧ୍ୟ ଆମେ କମନ୍ ନେବା। କ'ଣ କମନ୍ ନେବା ନା, କମନ୍ ନେବା a square plus b square ଏଠି ହେଇଯାଇଛି।
ଏଇଠି କମନ୍ ନେବା, ଉଭୟରେ କ'ଣ ଅଛି? ଟୁ ଏ ଅଛି। ଏଇଠି ଟୁ ପଳେଇଲା, ଏ ପଳେଇଲା, ବି ରହିଲା। ଏଠି ଟୁ ପଳେଇଲା, ଏ ପଳେଇଲା, ଏ ରହିଲା। ଏଠି ବି ପ୍ଲସ୍ ଏ ବ୍ରାକେଟ୍ ଭିତରେ, ବ୍ରାକେଟ୍ ବାହାରେ ଟୁ ଏ। ସରି, ଏଠି ଟିକେ ମୁଁ ଭୁଲ କରିଦେଇଥିଲି। ଏଇଠି ମାଇନସ୍ ବି ନୁହେଁ, ଏଠି ପ୍ଲସ୍ ବି ଅଛି, ପ୍ଲସ୍ ବି ରହିବ। ତାହେଲେ ଏଇଠି ପ୍ଲସ୍ ଯଦି ହେଇଯିବ, ତାହେଲେ ଏ ଏଠି ଲସାଗୁ ଗଲା। ଏ ଯାଇକି ଏରେ ଗୁଣା ହେଲେ ଏ ଏକ୍ସରେ a square x plus b square x minus a b minus b square। ଏଇ ଏଟା ଯାଇକି ମାଇନସ୍ ଏରେ ଗୁଣା ହେଲା, ମାଇନସ୍ ଏ ସ୍କୋୟାର। ଏ ଯାଇକି ପ୍ଲସ୍ ବିରେ ଗୁଣା ହେଲା, ଏ ବି। ଏଠି plus a b minus a b, ଏ ଦୁଇଟା ତୁମର କଟିଯିବ। କଟିଗଲା ପରେ a square x b square x ଡାହାଣ ପଟରେ ରଖିଦିଅ, ସରି, ବାମ ପଟରେ। ଦକ୍ଷିଣ ପାର୍ଶ୍ୱକୁ ପଳେଇ ଯାଉ, minus b square minus a square ଯାଇକି ସେଠି a square plus b square ହେଇଗଲା। ବର୍ତ୍ତମାନ ଆମେ ଏଠି ଏକ୍ସ କମନ୍ ନେଇଗଲେ, ଆଉ ଦକ୍ଷିଣ ପାର୍ଶ୍ୱରେ କିଛି କରିବା ଦରକାର ନାହିଁ, ସେ a square plus b square। ବର୍ତ୍ତମାନ a square plus b square, a square plus b square କଟିଗଲା, ଏକ୍ସ ଇକ୍ୱାଲ୍ ୱାନ୍। ବହୁତ ସହଜରେ ଏକ୍ସ ମୂଲ୍ୟ ବାହାରିଗଲା, ଏକ୍ସ ଇକ୍ୱାଲ୍ ୱାନ୍ ବାହାରିଗଲା। ଏକ୍ସ ମୂଲ୍ୟ ଯଦି ଏଇଠି ବସାଇଦେବା, ୱାଇ କେମିତି ବାହାରିବ? B into one minus a minus b by a। ଏଇଠି ବି ଇଣ୍ଟୁ ୱାନ୍ ହେଇଗଲା b minus a minus b। B b କଟିଗଲା, ଏ ବାଇ ଏ ମାଇନସ୍ ଅଛି ଚିହ୍ନ ମାଇନସ୍ ୱାନ୍। ଏ ସହିତ ତୁମର ଇଏ ନମ୍ବରଟି ବି ସରିଗଲା। ତାହେଲେ ପ୍ରତିକଳ୍ପନ ପ୍ରଣାଳୀ ତୁମେ ଏଇଭଳି କରିଚାଲିବ। ଏବେ ତୁମର ଆଉ ପ୍ରତିକଳ୍ପନ ପ୍ରଣାଳୀରେ ବେଶୀ କଷ୍ଟକର ଜିନିଷ ନାହିଁ। ଏବେ ସମୀକରଣ ସମାଧାନ ଆମେ ଅପସାରଣ ପ୍ରଣାଳୀରେ କରିବା। ତାହେଲେ ପ୍ରତିକଳ୍ପନ ଗ୍ରାଫ ତୁମକୁ କହିଛି, ଇଏ ମୋର ପୁରୁଣା ଭିଡ଼ିଓ ଅଛି, ତୁମେ ଦେଖିବ, ନହେଲେ ମୋତେ କମେଣ୍ଟ କଲେ ମୁଁ ଜଣେଇବି, ନିଶ୍ଚୟ କରିକି ତୁମକୁ ଦେଖେଇବି। ଅପସାରଣ ପ୍ରଣାଳୀ ଦୁଇ ନମ୍ବରଟି ତୁମର ଅପସାରଣ ପ୍ରଣାଳୀ। ଏବେ ଦୁଇ ନମ୍ବରରୁ ଆମେ କିଛି ନମ୍ବର କରିବା। X minus y minus 3 equal to 0, ଇଏ ସମୀକରଣ ନମ୍ବର 1। ଇଏ ଦୁଇ ନମ୍ବର I ପ୍ରଶ୍ନଟି ମୁଁ କରୁଛି ପ୍ରଥମେ। ତାପରେ 3x minus 2y minus 10 equal to 0, ଇଏ ସମୀକରଣ ନମ୍ବର 2। ବର୍ତ୍ତମାନ ଦେଖ, ସମୀକରଣ 1 ଆଉ 2କୁ ଆମେ କେମିତି ସମାଧାନ କରିବା। କିଛି ବି ଗୋଟେ ସମାନ କରିବା। ଯେହେତୁ ଏଠି ଉପରେ ଏକ୍ସ ଅଛି, ତଳେ ଥ୍ରୀ ଏକ୍ସ ଅଛି, କିମ୍ବା ଉପରେ ୱାଇ ଅଛି ସମୀକରଣ 1ରେ, ତଳେ ଟୁ ୱାଇ ଅଛି, ତାହେଲେ ସମୀକରଣ 1ରେ ତୁମେ 2 କିମ୍ବା 3 ଯାହା ବି ଗୋଟେ ଗୁଣିପାରିବ। ଆଉ ମାଇନସ୍ ପ୍ଲସ୍ କିନ୍ତୁ ଚିହ୍ନ ପାଇଁ ତୁମକୁ ଯୋଗ କରିବା କି ବିୟୋଗ କରିବା ସେ କଥା ଚିନ୍ତା କରିବାକୁ ପଡ଼ିବ। ଯେହେତୁ ଚିହ୍ନ ଗୁଡ଼ା ସମାନ ଅଛି, ଯୋଗ କଲେ କଟିବନି। ତାହେଲେ ଆମେ ସିଧା ଲେଖିଦେବା ସମୀକରଣ 1ରେ, ସମୀକରଣ 1ରେ 3 ଗୁଣନ। ତାହେଲେ ସମୀକରଣ 1ରେ ଯଦି 3 ଗୁଣନ କରିବା, ତାହେଲେ ହେଇଯିବ 3x minus 3y minus 9 equal to 0। ସମୀକରଣ 2 ଯେମିତି ସେମିତି 3x minus 2y minus 10 equal to 0। ଏବେ ସମୀକରଣ ଦୁଇଟା ବିୟୋଗ କରିବା। ବିୟୋଗ କଲେ ଇଏ ମାଇନସ୍ ଚିହ୍ନ, ଇଏ ମାଇନସ୍ ଅଛି ପ୍ଲସ୍। କେବଳ ବିୟୋଗରେ କେମିତି ଚିହ୍ନ ବଦଳୁଛି ଦେଖିବାର ଅଛି। ଇଏ ମାଇନସ୍ ଥିଲା ପ୍ଲସ୍, ସବୁ ଚିହ୍ନ ବଦଳିଯିବ। ଉପରେ ଥ୍ରୀ ଏକ୍ସ, ତଳେ ଥ୍ରୀ ଏକ୍ସ, ପ୍ଲସ୍ ମାଇନସ୍ କଟିଗଲା। ଏବେ ଥ୍ରୀ ୱାଇ, ଇଏ ଟୁ ୱାଇଟା ବିୟୋଗ କରିଥିବାରୁ ପ୍ଲସ୍ ହେଇଯାଇଛି, ବଡ଼ ସଂଖ୍ୟା ଚିହ୍ନ ମାଇନସ୍ ରହିବ। ଥ୍ରୀ ୱାଇରୁ ଟୁ ୱାଇ ଗଲେ ୱାଇ। ଏବେ ଇଏ ଯେଉଁ ଚିହ୍ନ ମାଇନସ୍ 9 ପ୍ଲସ୍ 10, ପ୍ଲସ୍ ସଂଖ୍ୟାର ଚିହ୍ନ ରହିବ, 10ରୁ 9 ଗଲେ 1, equal to 0। Minus y equal to a plus one ସେପଟେ ଯାଇକି ମାଇନସ୍ ୱାନ୍, ମାଇନସ୍ ୱାନ୍ କଟିଗଲା, that equal to y equal to 1। ୱାଇର ମୂଲ୍ୟ 1 ହେଇଗଲା। ୱାଇର ମୂଲ୍ୟକୁ ସମୀକରଣ 1ରେ ବସାନ୍ତୁ। ୱାଇର ମୂଲ୍ୟ ସମୀକରଣ 1, ସମୀକରଣ 1 ଯଦି ପ୍ରୟୋଗ କରିବ, ୱାଇର ମୂଲ୍ୟ ଏକ୍ସ ମାଇନସ୍ ୱାଇର ମୂଲ୍ୟ ୱାନ୍ ମାଇନସ୍ 3 ଇକ୍ୱାଲ୍ ଟୁ 0। ତାହେଲେ ଏକ୍ସ ମାଇନସ୍ 3 ମାଇନସ୍ 1 ମାଇନସ୍ 4 equal to 0, x equal to 4। ତାହେଲେ ଏକ୍ସର ମୂଲ୍ୟ ବାହାରିଗଲା। ଅତି ସହଜରେ ତୁମେ ଦୁଇ ନମ୍ବର ଆଇଟା କରିଦେଲ। ଦୁଇ ନମ୍ବର ଟୁ I ସେମିତି କରିବ। ଦୁଇ ନମ୍ବର ଥ୍ରୀ ଆଇଟା ମୁଁ ତୁମ ପାଇଁ କରିଦେଉଛି। ଦୁଇ ନମ୍ବର ଥ୍ରୀ I କ'ଣ ଦେଇଛି question? 3x minus 5y minus 4 equal to 0, ଇଏ ସମୀକରଣ ନମ୍ବର 1। ସମୀକରଣ ନମ୍ବର 2 କ'ଣ ଦେଇଛି? Nine x minus nine x equal to ଦେଇଛି, nine x equal to 2y minus 1। ଇଏ ଦୁଇଟାକ ଏପଟକୁ ନେଇ ଆସ। Nine x minus 2y minus ୱାନ୍ଟା plus one equal to 0। ଏଇଟା ପ୍ରକୃତ ସମୀକରଣ 2। ଯେଉଁ ଡାହାଣ ପାର୍ଶ୍ୱରେ ଥିଲା ତୁମର ଟୁ ଏକ୍ସ ମାଇନସ୍ ୱାନ୍, ତାକୁ ଆମେ ବାମ ପାର୍ଶ୍ୱକୁ ନେଇ ଆସିଲେ। ନେଇ ଆସିଲେ nine x minus 2y minus one ଆସିକି ପ୍ଲସ୍ ୱାନ୍ ହେଲା, ଇକ୍ୱାଲ୍ ଟୁ 0। ବର୍ତ୍ତମାନ ସମୀକରଣ 1ରେ ଦେଖ, ଥ୍ରୀ ଏକ୍ସ ଥିଲାବେଳେ ଏଠି ନାଇନ୍ ଏକ୍ସ ଅଛି। ତାହେଲେ ସମୀକରଣ 1କୁ 3ରେ ଗୁଣିଦେବା। ସମୀକରଣ 1କୁ 3 ଦ୍ୱାରା ଗୁଣନ, 3 ଦ୍ୱାରା ଗୁଣାଯାଉ। ତାହେଲେ 3 ଦ୍ୱାରା ଗୁଣାଯାଉ ଯଦି, ତାହେଲେ ହେଇଯିବ ସମୀକରଣ 1ଟି ହେଇଯିବ ଥ୍ରୀ ଏକ୍ସ, 3 ଗୁଣିଲେ 3 3 9 ଏକ୍ସ ହେଇଯିବ। 5 ଯେଉଁ ଅଛି 3 ପଞ୍ଚା 15, ମାଇନସ୍ 15 ୱାଇ ମାଇନସ୍ 3 ଚଉ 12 ଇକ୍ୱାଲ୍ ଟୁ 0। ଆଉ ଦ୍ୱିତୀୟ ସମୀକରଣ ସେମିତି ରହିଲା, nine x minus 2y plus one equal to 0। ଏବେ ସମୀକରଣ ଦୁଇଟା ପୂର୍ବ ଭଳିଆ ମଧ୍ୟ ବିୟୋଗ କରିବା। ବିୟୋଗ କଲେ ଇଏ ମାଇନସ୍ ହେଇଯିବ, ଇଏ ମାଇନସ୍ ପ୍ଲସ୍, ଇଏ ପ୍ଲସ୍ ଅଛି ମାଇନସ୍। ନାଇନ୍ ଏକ୍ସ ନାଇନ୍ ଏକ୍ସ କଟିଗଲା, 15 ତୁମର ଅଛି ମାଇନସ୍ ଟୁ ୱାଇ ଅଛି ପ୍ଲସ୍, ତାହେଲେ ବଡ଼ ସଂଖ୍ୟା ଚିହ୍ନ ରହିଲା, ମାଇନସ୍। ବର୍ତ୍ତମାନ 15ରୁ 2 ଗଲା 13, 13 ୱାଇ। ଏଠି ମାଇନସ୍ 12, ଇଏ ୱାନ୍ଟା ବି ମାଇନସ୍ ହେଇଛି, ମାଇନସ୍ 13 ଇକ୍ୱାଲ୍ ଟୁ 0। ତାହେଲେ ମାଇନସ୍ 13 ୱାଇ ଇକ୍ୱାଲ୍ ଟୁ ମାଇନସ୍ 13, ପ୍ଲସ୍ 13 ହେଇଯିବ, ମାଇନସ୍ 13 ୱାଇ ଇକ୍ୱାଲ୍ ଟୁ ପ୍ଲସ୍ 13 ହେଇଯିବ, ଡାହାଣ ପଟକୁ ପଳେଇଲା minus 13। That implies y equal to 13 y minus 13 equal to minus 1. Y ର ମୂଲ୍ୟ ମାଇନସ୍ 1 ବାହାରିଗଲା। ଏବେ x ର ମୂଲ୍ୟ କେମିତି ବାହାର କରିବା ନା y ର ମୂଲ୍ୟକୁ ସମୀକରଣ 1ରେ ବସେଇବା। ସମୀକରଣ 1 ଏଇଟା କିମ୍ବା 2 ଯେଉଁଠି ବସେଇପାର। ତାହେଲେ y ର ମୂଲ୍ୟକୁ ସମୀକରଣ 1, ସମୀକରଣ 1ରେ ଯଦି ଆମେ y ର ମୂଲ୍ୟ ବସେଇବା, ତାହେଲେ 3x minus 5 into y ଜାଗାରେ ମାଇନସ୍ 1 ମାଇନସ୍ 4 ଇକ୍ୱାଲ୍ ଟୁ 0। ତାହେଲେ 3x ଇଏ minus minus plus 5 minus 4 equal to 0। ତାହେଲେ ମାଇନସ୍ 5 ରହିଗଲା। ତାହେଲେ 3x, ଟିକେ କେଉଁଠି ମୋତେ କାହିଁକି ଭୁଲ ହେଲା ଭଳିଆ ଲାଗୁଛି। ନାଇଁ, କିଛି ଭୁଲ ନାହିଁ, ଠିକ୍ ଅଛି। ବର୍ତ୍ତମାନ 3x ଇଏ 5 ମାଇନସ୍ 4 ପ୍ଲସ୍ 1, 5ରୁ 4 ଗଲା, ଇକ୍ୱାଲ୍ ଟୁ 0। ଏବେ 3x equal to plus 1 ସେପଟେ ଯାଇକି minus 1, that implies x equal to minus 1 by 2। ତାହେଲେ ଅପସାରଣ ପ୍ରଣାଳୀ ତୁମକୁ ମୁଁ ଦୁଇଟା ନମ୍ବର କରିଦେଲିଣି। ୟା ପରେ ନେକ୍ସଟ ଆଉ ଗୋଟେ ଅପସାରଣ ପ୍ରଣାଳୀକୁ ଆମେ ଯିବା। ଅପସାରଣ ପ୍ରଣାଳୀ ଆମେ ସମାଧାନ କରିବା। ଆଉ 2 ନମ୍ବରର I 3 I ମୁଁ କରିଦେଇଥିଲି, ଏବେ 2 ନମ୍ବରର I V କରିଦେଉଛି। 0.4 ଏକ୍ସ ଅଛି, 1.5 y minus 1.5 y equal to 6.5। ତାପରେ 0.3 x plus 0.2 y equal to 0.9 ଅଛି। କ'ଣ ଆମେ କରିବା? ଏ ଦଶମିକକୁ ଆମ ପାଇଁ ପ୍ରୋବ୍ଲେମ୍ ହେଉଛି ହଟେଇ ଦେବା ପାଇଁ। ଇଣ୍ଟୁ 10 ଇଣ୍ଟୁ 10 ଆଗେ କରିଦିଅ, ଦଶମିକ ହଟିଯାଉ। 0.4 ଇଣ୍ଟୁ 10 ହେଇଗଲା 4 x minus 1.5 ଯିଏ ହେଇଗଲା 15 ୱାଇ ଇକ୍ୱାଲ୍ ଟୁ ତୁମର ଇଏ ଆସିଗଲା 6.5, ମାନେ 65। ଇଣ୍ଟୁ 10 କରିଦିଆଯାଉଛି, 10 ଗୁଣି ଦେଉଛି। ଇଏ ହେଇଗଲା 0.3 into 10, 3 x plus 0.2 into y, ଇଏ ହେଇଗଲା ତୁମର 2 y equal to 0.9 into 10, ଯିଏକି ତୁମର 9 by 10 into 10, 9। ବର୍ତ୍ତମାନ ଇଏ ହେଉଛି ତୁମର ପ୍ରକୃତ ଇକ୍ୱେସନ୍ ପଳେଇ ଆଇଲା, ଥାର୍ଡ଼ I V ପଳେଇ ଆଇଲା ନୂଆ ଇକ୍ୱେସନ୍। ବର୍ତ୍ତମାନ ଆମେ ଯଦି ୱାଇକୁ ହଟେଇବା, ତାହେଲେ ଉପରେ 15 ୱାଇ ଅଛି, ତଳେ ଟୁ ୱାଇ ଅଛି। ତାହେଲେ ନିଶ୍ଚିତ ରୂପେ ଆମେ ଉପରେ ଯଦି ଗୁଣିଦେବା କେତେ? 2, ତାହେଲେ 15 ଦୁନେ 30, ଏଠି 15 ଗୁଣିଦେବା। ତାହେଲେ ପ୍ରଥମ ଯେଉଁ ତୃତୀୟ ଇକ୍ୱେସନ୍କୁ ଆମେ 2ରେ ଗୁଣିବା, ଦ୍ୱିତୀୟ ଇକ୍ୱେସନ୍କୁ ଆମେ 15ରେ ଗୁଣିବା। କାହିଁକି 2ରେ ଗୁଣା ଯାଉଛି ଦେଖିଦିଅ, ଜାଣିପାରିବ। 2 ଗୁଣି ଦେଲେ 2 ଚଉ 8 ଏକ୍ସ ମାଇନସ୍ 15 ଦୁନେ 30 ୱାଇ ଇକ୍ୱାଲ୍ ଟୁ 65 ଦୁନେ 130, 2 ଦୁନା 10 ଶୂନ ନେଲା 1, 2 ଛଅ 12 1 13, 15 ଗୁଣିଦେବା ଆମର I V ଇକ୍ୱେସନ୍ରେ। ଇଏ 15 ତିରି 45 ହେଇଯିବ, 45 ଏକ୍ସ ପ୍ଲସ୍ 15 ଦୁନେ 30 ୱାଇ, ଯିଏକି ୱାଇ କଟିଯିବ ବର୍ତ୍ତମାନ, ଇକ୍ୱାଲ୍ ଟୁ 15 ନଅ 135। ବର୍ତ୍ତମାନ ଏ ଦୁଇଟାକୁ ଆମେ ମିଶାଇ ଦେବା। 30 ୱାଇ 30 ୱାଇ କଟିଗଲା, 85 8 ଏ 45 8, 8 5 13, 3 ନେଲା 1 4 5, 53 ଏକ୍ସ ଇକ୍ୱାଲ୍ ଟୁ 130 135। ମିଶିଗଲା, ମିଶିଗଲେ 5କୁ 5, 3 3 6, 1 1 2, 53 ଏକ୍ସ ଇକ୍ୱାଲ୍ ଟୁ 265। ଏବେ ଏକ୍ସ ଇକ୍ୱାଲ୍ ଟୁ 265 ବାଇ 53। 53ରେ ଆମେ ଯଦି 5 ଗୁଣିଦେବା, 5 3 15, 5 ନେଲା 1, 5 ପଞ୍ଚା 25ର 26 ହେଇଯାଉଛି, କଟିଯାଉଛି। ଏକ୍ସ ଇକ୍ୱାଲ୍ ଟୁ 5। ଏକ୍ସ ମୂଲ୍ୟ 5 ବାହାରିଗଲା। ଏକ୍ସ ମୂଲ୍ୟକୁ ଯଦି ସମୀକରଣ 1ରେ ବସେଇଦେବା, ତାହେଲେ ୱାଇ ବାହାରିଯିବ, କିମ୍ବା ସମୀକରଣ 2ରେ ବସେଇଦିଅ, ଇଏ ଛୋଟିଆ ଇକ୍ୱେସନ୍ ଅଛି। ତାହେଲେ ଯେଉଁଠି ବସେଇଲେ ବି ଚଳିବ। ଏକ୍ସର ମୂଲ୍ୟକୁ ସମୀକରଣ 2ରେ ଏକ୍ସ ମୂଲ୍ୟ ବସେଇଲେ 3 ଇଣ୍ଟୁ ଏକ୍ସ ଜାଗାରେ 5 plus 2 y equal to 9 ଅଛି। 3 ପଞ୍ଚା 15, ସେଠୁ ପଳେଇବ। 2 y equal to 9, ଏ 3 ପଞ୍ଚା 15 ଯାଇକି ମାଇନସ୍ ହେଇଗଲା। 9ରୁ 15 ଗଲେ 6, କିନ୍ତୁ ମାଇନସ୍ 6। 2 y equal to minus 6, that implies y equal to minus 6 by 2। 2ରେ 6 କରିଦେଲେ 3, ମାଇନସ୍ 3। ଏକ୍ସ ବାହାରିଲା 5, ୱାଇ ବାହାରିଲା ମାଇନସ୍ 3। ତମର 2 ନମ୍ବରର ଅପସାରଣ ପ୍ରଣାଳୀ ମୁଁ ଆଉ ଗୋଟିଏ ମଧ୍ୟ କରିଦେଉଛି। 2 ନମ୍ବର ଭିଟା ଏବେ ଦେଖ। 2 ନମ୍ବର ଭି ତମ ପାଇଁ ମୁଁ କରିଦେଉଛି। Root 2 x plus root 3 y equal to 0 ଅଛି, root 5 x plus root 2 y equal to 0 ଅଛି। ଏଠି ରୁଟ୍ ସଂଖ୍ୟା ଦେଇଥିଲେ ମଧ୍ୟ ଇଏ ନମ୍ବର ଜମା କଷ୍ଟ ନୁହେଁ। ଆମେ ଯଦି ୱାଇକୁ କଟେଇବା, ତାହେଲେ ରୁଟ୍ 3 ଅଛି, ରୁଟ୍ 2 ଅଛି, ତାହେଲେ ଉପର ଇକ୍ୱେସନ୍ରେ ରୁଟ୍ 2, ତଳେ ଇକ୍ୱେସନ୍ରେ ରୁଟ୍ 3 ଗୁଣିଦିଅ।
Root 2 root 2, ଉପରଟା ହେଇଗଲା 2x plus root 3 into root 2 root 6y equal to 0 into root 2 0 ହେଇଗଲା। ତଳ ଇକ୍ୱେସନ୍, ଦ୍ୱିତୀୟ ଇକ୍ୱେସନ୍ଟା ରୁଟ୍ 3 ଗୁଣିଲେ root 3 root 5 root 15 x plus root 3 root 2 root 6y equal to 0 into root 3 0। ଯେହେତୁ ଡାହାଣ ପଟ 0 ଅଛି, ଏଠି ଏକ୍ସ ୱାଇ 0 ହିଁ ବାହାରିବ ମୋତେ ଲାଗୁଛି। ବିୟୋଗ କରିଦେଲେ minus minus root 6 y root 6 y କଟିଗଲା। 2x minus root 15 x equal to 0 minus 0 0। ଏଠି ଏକ୍ସ କମନ୍ ଗଲେ 2 minus root 15, 2 minus root 15 equal to 0, x equal to 0 by 2 minus root 15, ଯିଏକି 0 ହେବ। ଉତ୍ତର କହିଥିଲି ତୁମକୁ 0 ବାହାରିବ। ଏକ୍ସ 0 ବାହାରିଗଲା। ୱାଇର ମୂଲ୍ୟ କେମିତି ବାହାରିବ ଟିକେ ଦେଖ। ୱାଇର ମୂଲ୍ୟ ଏକ୍ସ ମୂଲ୍ୟକୁ ସମୀକରଣ 1ରେ, ତାହେଲେ ଏକ୍ସ ମୂଲ୍ୟ ସମୀକରଣ 1, ସମୀକରଣ 1ରେ ଯଦି ଏକ୍ସ ମୂଲ୍ୟ ବସାଇବା, ରୁଟ୍ 2 ଇଣ୍ଟୁ ଏକ୍ସ ମୂଲ୍ୟ 0 plus root 3 y equal to 0 ବାହାରିଲା। ରୁଟ୍ 2 ଇଣ୍ଟୁ 0 0 ହେଇଗଲା। Root 3 y equal to 0, y equal to 0 by root 3 equal to 0 ହିଁ ଉତ୍ତର ବାହାରୁଛି। ତାହେଲେ ଏକ୍ସ 0 ୱାଇ 0। ଏଥି ସହିତ 2 ନମ୍ବରର ଭି ମଧ୍ୟ ସରିଗଲା। 2 ନମ୍ବର ଆଉ ଗୋଟେ ନମ୍ବର ତୁମ ପାଇଁ ଲାଷ୍ଟ ନମ୍ବର ମୁଁ ବି କରିଦେଉଛି। 2 ନମ୍ବର ଭି I ଆମେ କରୁଛେ ଏବେ। ଟିକେ 2 ନମ୍ବର ଭି ଆଇକୁ ଲକ୍ଷ୍ୟ କର। A x plus b y equal to 0, equation number 1। X plus y minus c equal to 0, equation number 2। ଆମେ ଯଦି ଏକ୍ସକୁ ପଠେଇବା, ତାହେଲେ ଇକ୍ୱେସନ୍ 2ରେ ଏ ଗୁଣିଦେଲେ a x plus a y minus a c equal to 0 into a 0। ପ୍ରଥମ ଇକ୍ୱେସନ୍ ଯେମିତି ସେମିତି ଅଛି, a x plus b y equal to 0 ଅଛି। ବିୟୋଗ କରିଦିଅ, minus minus minus, a x x କଟିଗଲା। A y minus b y minus a c equal to 0। ବର୍ତ୍ତମାନ ଏ କମନ୍ ଯଦି ଚାଲିଯିବ, ୱାଇ କମନ୍ ଚାଲିଯିବ, ସରି ଭୁଲ କହିଲି, ୱାଇ କମନ୍ ଚାଲିଗଲେ ଏ ମାଇନସ୍ ବି, ମାଇନସ୍ ଏଠି ଡାହାଣ ପଟୁ ପଳେଇଲେ ପ୍ଲସ୍ ଏସ୍ ହେଇଗଲା। Y equal to a c by a minus b। ଇଏ ହେଉଛି ତୁମର ୱାଇର ମୂଲ୍ୟ, a c by a minus b। ଏବେ ୱାଇର ମୂଲ୍ୟ ଯଦି ସମୀକରଣ 2ରେ ବସେଇଦେବା, ସମୀକରଣ 2ରେ ୱାଇର ମୂଲ୍ୟ, ସମୀକରଣ 2ରେ ୱାଇର ମୂଲ୍ୟ, ସମୀକରଣ 2ରେ ବସେଇଲେ ଏକ୍ସ ପ୍ଲସ୍ ୱାଇର ମୂଲ୍ୟ a c by a minus b। X plus y ହେଇଗଲା, ମାଇନସ୍ ସି ଇକ୍ୱାଲ୍ ଟୁ 0 ଅଛି, ସିଟାକୁ ଆମେ ସେଠୁ ନେଇଯିବା, ପ୍ଲସ୍ ସି ହେଇଯିବ। ବର୍ତ୍ତମାନ ଏକ୍ସ ଇକ୍ୱାଲ୍ ଟୁ କେତେ ବାହାରୁଛି ଦେଖିବା। X equal to c minus ଇଏ a c by a minus b, minus ହେଇଗଲା ସେପଟେ ଯାଇ। ବର୍ତ୍ତମାନ ଲସାଗୁ ପଳେଇଲା ଏଠି a minus b, a minus b ଯାଇକି ସିରେ ଗୁଣା ହେଇଗଲା, c into a, c a minus c into b, c b ବା ବି ସି ମାଇନସ୍ ଏ ସି। ଏଠି ଏ ସି ଏ ସି କଟିଗଲା। ତାହେଲେ ଏକ୍ସର ମୂଲ୍ୟ କେତେ ବାହାରିଲା? Minus b c by a minus b। ଏକ୍ସର ମୂଲ୍ୟ ବି ବାହାରିଗଲା, ୱାଇର ମୂଲ୍ୟ ବି ବାହାରିଗଲା। ଏଥି ସହିତ ଅପସାରଣ ପ୍ରଣାଳୀ ତୁମର ଶେଷ ହେଲା। ଏବେ ମୁଁ ବଜ୍ର ଗୁଣନ ପ୍ରଣାଳୀ ପଢ଼ାଉଛି। ଏବେ ଆମେ ବଜ୍ର ଗୁଣନ ପ୍ରଣାଳୀ କ'ଣ ଶିଖିବା? ବଜ୍ର ଗୁଣନ ପ୍ରଣାଳୀର ସବୁଠୁ ମୂଳ ସୂତ୍ର ହେଉଛି x by b one c two minus b two c one equal to y by c one a two minus c two a one equal to 1 by a one b two minus a two b one। ଏବେ ତୁମେ ଏକ୍ସ ସହିତ ୱାନ୍କୁ କମ୍ପେୟାର କରିବ। ତାମାନେ x by b one c two minus b two c one equal to 1 by a one b two minus a two b one। ବର୍ତ୍ତମାନ କରିଦେଲେ ଏକ୍ସ ଇଣ୍ଟୁ ଏତିକି, ୱାନ୍ ଇଣ୍ଟୁ ଏତିକି, ତାହେଲେ x into a one b two minus a one b two। X କେମିତି ବାହାରିବ ନା x equal to x into ଏତିକି equal to b one c two minus b two c one divided by a one b two minus a two b one। ଏଇଟା ତୁମର ଏକ୍ସ ବାହାର କରିବାର ସୂତ୍ର। ସେମିତି ୱାଇ ବାହାର କରିବାର ସୂତ୍ର କ'ଣ? ୱାଇ କେମିତି ବାହାରିବ ନା ଏବେ ଆମେ ୱାଇ ସହିତ ପୁଣି 1 by a one b two minus a two c one, a two b ୱାନ୍କୁ compare କରିବା। ତାହେଲେ ୱାଇ ଇଣ୍ଟୁ ଏତିକି ଇକ୍ୱାଲ୍ ଟୁ, ତାହେଲେ y equal to c one a two minus c two a one divided by a one b two minus a two b one। ଏବେ ମୁଁ ଗୋଟେ ଏକ୍ଜାମ୍ପଲ୍ ନେଇକି ତୁମକୁ ବୁଝେଇ ଦେଉଛି। ଏକ୍ସ ୱାଇ ବାହାର କରିବା ସୂତ୍ର ଯିଏ ମନେ ରଖିଦେଲା, ବଜ୍ରଗୁଣନ ତା ପାଇଁ ଖୁବ୍ ସହଜ। ଏବେ ବଜ୍ରଗୁଣନ ପ୍ରଣାଳୀରେ ଗୋଟିଏ ସମୀକରଣ କରିବା। 3 ନମ୍ବରର ଆଇ କରିଦେଉଛି।
X plus 2y plus 1 equal to 0, ଇଏ ସମୀକରଣ ନମ୍ବର 1। ସମୀକରଣ ନମ୍ବର 2, 2x minus 3y minus 12 equal to 0, equation number 2। ଏଠି a1 b1 c1 ଆଗେ ବାହାର କରିଦେବା। X plus 2y plus 1 equal to 0, x minus 2y minus 12 equal to 0। ତାହେଲେ a1 ସମାନ x ସାଙ୍ଗରେ କିଛି ସଂଖ୍ୟା ନାହିଁ, a1 ସମାନ 1, a2 ସମାନ 2। ଏଇଠି x ସହିତ ରହିଛି a1, ଏଠି x ସହିତ 2 ରହିଛି, ଇଏ ହେଉଛି a2। ସେମିତି b1 କେତେ? b1 ତମର 2 y ସହିତ ଅଛି, b2 ସମାନ ମାଇନସ୍ 3। ସେମିତି c1 equal to 1, c2 equal to minus 12। ବର୍ତ୍ତମାନ x ବାହାର କରିବା। ଏକ୍ସର ସୂତ୍ର b1 c2, b1 c2, 2 into minus 12, 2 into minus 12, b1 c2। X ବାହାର କରୁଛନ୍ତି ଆମେ, b1 c2 minus b2 c1, b2 c1, b2 c1 minus 3 into 1, minus ପୁଣି minus 3 into 1 divided by a1 b2, a1 b2, a1 b2, 1 into minus 3, 1 into minus 3 minus a2 b1, a2 b1, 2 ଗୁଣନ 2, 2 ଗୁଣନ 2। ବର୍ତ୍ତମାନ ଇଏ 2 ଇଣ୍ଟୁ ମାଇନସ୍ 12 ହେଇଗଲା ମାଇନସ୍ 24, ଇଏ ମାଇନସ୍ ମାଇନସ୍ ପ୍ଲସ୍, 3 କେ 3 ଡିଭାଇଡେଡ଼ ବାଇ ଇଏ 1 ଗୁଣନ ମାଇନସ୍ 3 ମାଇନସ୍ 3 ମାଇନସ୍ 2 ଦୁନେ 4। ବର୍ତ୍ତମାନ ମାଇନସ୍ 24 ପ୍ଲସ୍ 3 ମାଇନସ୍ 21 ହେଇଗଲା ଲବରେ, ହରରେ ମାଇନସ୍ 3 ମାଇନସ୍ 4 ମାଇନସ୍ 7, ମାଇନସ୍ ମାଇନସ୍ କଟିଗଲା, 7ରେ 21 କଟିଗଲେ 3 ଆସିଗଲା ଉତ୍ତର। ସେମିତି ବର୍ତ୍ତମାନ ୱାଇର ମୂଲ୍ୟ ବାହାର କରିବା। ୱାଇ ଇକ୍ୱାଲ୍ ଟୁ ସୂତ୍ର ତୁମେ ଦେଖିନିଅ, c1 a2, c1 a2, c1 a2, ତାହେଲେ 1 into 2, 1 into 2, c1 a2 minus c2 a1, c2 a1, c2 minus 12 a1 1 minus 12 into 1 divided by a1 b2। ୟାର ହର ଯାହା, ୟାର ୱାଇ ବାହାର କଲାବେଳେ ବି ହର ସେଇଆ, ଏକା କଥା। ୱାଇ ଇକ୍ୱାଲ୍ ଟୁ ଯେତେବେଳେ ବାହାର କରୁଛ a1 b2, a1 b2 ତ ଆମେ ଜାଣିଛେ, 1 into minus 3 a1 b2 minus a2 b1, a2 b1 ହେଉଛି ମାଇନସ୍ 2 ଇଣ୍ଟୁ 2। ବର୍ତ୍ତମାନ ଇଏ ହେଲା 1 ଇଣ୍ଟୁ 2 2 ଲବଟା ମାଇନସ୍, ଇଏ ମାଇନସ୍ ପ୍ଲସ୍, 12 କେ 12, ହରରେ ମାଇନସ୍ 3 ମାଇନସ୍ 4, ମାଇନସ୍ 3 ମାଇନସ୍ 4, ଲବରେ ହେଇଗଲା 12 ପ୍ଲସ୍ 2 14 ବାଇ ମାଇନସ୍ 7, 7ର 14କୁ କଟେଇଦେଲେ ମାଇନସ୍ 2, ଉତ୍ତର ହେଇଗଲା ମାଇନସ୍ 2। ତାହେଲେ ଏକ୍ସର ଉତ୍ତର ପାଇଲ, ୱାଇର ଉତ୍ତର ପାଇଲ। ଏକ୍ସ ବାହାରିଲା 3, ଏକ୍ସ ବାହାରିଲା 3, ୱାଇର ମାଇନସ୍ 2। ତାହେଲେ ଖୁବ୍ ସହଜରେ ଆମେ ଗୋଟିଏ 3 ନମ୍ବର ଆଇଟା କରିଦେଲେ। ଏବେ 3 ନମ୍ବରରେ ମୁଁ ଆଉ ଗୋଟେ ଉତ୍ତର ମଧ୍ୟ ତୁମ ପାଇଁ କରିଦେଉଛି। 3 ନମ୍ବର ଥାର୍ଡ଼ I ଏବେ ତୁମ ପାଇଁ କରିଦେଉଛି। 3 ନମ୍ବର ଥାର୍ଡ଼ I କ'ଣ ଦେଇଛି ଦେଖିଦିଅ। 3 ନମ୍ବର ଥାର୍ଡ଼ I ଦେଇଛି x plus 6y plus 1 equal to 0। ଦ୍ୱିତୀୟ ଇକ୍ୱେସନ୍ ଦେଇଛି 2x plus 3y plus 8 equal to 0। ବର୍ତ୍ତମାନ ଏ ୱାନ୍ଟା ତୁମର 1, ଏ ୱାନ୍ 1 ଏଠି ଅଛି, ଏକ୍ସ ସହିତ କିଛି ନାହିଁ ମାନେ 1, ଏ ଟୁ ତୁମର 2, ବି ୱାନ୍ ତୁମର 6, ବି ଟୁ ତୁମର 3, ସି ୱାନ୍ ତୁମର 8, ସି ଟୁ ତୁମର, ସି ୱାନ୍ 1, ଏଇଠି ସି ୱାନ୍, ଏଇଟା ସି ଟୁ 8। ଏବେ ସୂତ୍ର ପକାଇବା, ଏକ୍ସ ବାହାର କରିବା। ଏକ୍ସ ଇକ୍ୱାଲ୍ ଟୁ ସୂତ୍ର ଟିକେ ଦେଖିଦିଅ, b1 c2, b1 c2, b1 c2, 6 ଗୁଣନ 8, 6 ଗୁଣନ 8 minus b2 c1, b2 c1, 3 ଗୁଣନ 1, 3 କେ 3 divided by a1 b2, a1 b2, 1 ଗୁଣନ 3, 1 ଗୁଣନ 3 minus a2 b1, a2 2, b1 6, 2 ଗୁଣନ 6। ବର୍ତ୍ତମାନ ଇଏ 6 ଅଷ୍ଟା 48, ମାଇନସ୍ 3 କେ 3 ଡିଭାଇଡେଡ଼ ବାଇ 3 କେ 3 ମାଇନସ୍ 212। 48 3 ଗଲେ 45, 3ରୁ 12 ଗଲେ 9, ମାଇନସ୍ 9, 9ରେ 45 କଟିଗଲେ ମାଇନସ୍ 5 ଉତ୍ତର ଏକ୍ସ ମୂଲ୍ୟ। ଏବେ ପୁଣି ୱାଇର ମୂଲ୍ୟ ବାହାର କରିବା। ୱାଇର ମୂଲ୍ୟ ଟିକେ ଦେଖିଦିଅ, ସି ୱାନ୍ ଏ ଟୁ, ୱାଇର ମୂଲ୍ୟ c1 a2, c1 a2, 1 କେ 1, 1 ଗୁଣନ 2, c1 a2 minus c2 a1, c2 a1, 8 ଗୁଣନ 1। ହରରେ ତାର ହରରେ ଯାହା ଏକ୍ସ ବାହାର କଲାବେଳେ ୱାଇର ବି ସେଇଆ, ଏ ୱାନ୍ ବି ଟୁ, ତାମାନେ 1 ଗୁଣନ 3 ମାଇନସ୍ 2 ଗୁଣନ 6। ବର୍ତ୍ତମାନ ଇଏ 2 କେ 2 ମାଇନସ୍ 8 କେ 8 divided by 1 ଗୁଣନ 3 3 ମାଇନସ୍ 6 ଦୁନେ 12, 2 ମାଇନସ୍ 8 ହେଇଗଲା ତୁମର ମାଇନସ୍ 6, ହରରେ ମାଇନସ୍ 9। ବର୍ତ୍ତମାନ ମାଇନସ୍ ମାଇନସ୍ କଟିଗଲା, 3 କଟେଇଲେ 3 ଦୁନେ 3 3, 2/3 ବାହାରିଲା ଆନ୍ସର ୱାଇ। ଏ ସହିତ ପିଲାମାନେ ବଜ୍ରଗୁଣନ ପ୍ରଣାଳୀ ମଧ୍ୟ ତୁମର ମୁଁ ଦୁଇ ଦୁଇଟା ନମ୍ବର କରିଦେଲି। ତାହେଲେ ତିନିଟି ଯାକ ପ୍ରଣାଳୀ, ପ୍ରତିକଳ୍ପନ, ଅପସାରଣ, ବଜ୍ରଗୁଣନ, ସବୁଥିରୁ ମୁଁ ଦୁଇ ଦୁଇଟା ତିନି ତିନିଟା ନମ୍ବର ତୁମର କରିଦେଇଛି। ତୁମମାନେ ଏକୁ ପ୍ରାକ୍ଟିସ୍ କର। ମୁଁ ଆଉ ଗୋଟେ ଭିଡ଼ିଓ ନିଶ୍ଚୟ ତୁମ ପାଇଁ ତିଆରି କରିବି, ଯେଉଁଥିରେ କି କିଛି ଗୁଡ଼ିଏ ୱାର୍ଡ଼ ପ୍ରୋବ୍ଲେମ୍ ତୁମକୁ ମୁଁ କହିଥିଲି, ୱାର୍ଡ଼ ପ୍ରୋବ୍ଲେମ୍ ବା ତୁମର ଯେଉଁ ଗଣିତ ସବୁ ଧାରା ଗଣିତ ରହିଛି ସେଗୁଡ଼ିକ କରିବା ସଙ୍ଗେ ସଙ୍ଗେ 4 ନମ୍ବର ଯେଉଁ ପ୍ରଶ୍ନ ରହିଛି, ଯେଗୁଡ଼ିକ ନାହିଁ ପ୍ରକୃତରେ ଠିକ୍, ମାନେ ଆମର ଅପସାରଣ ହେଉ କି ପ୍ରତିକଳ୍ପନ ହେଉ କି ବଜ୍ରଗୁଣନ ହେଉ, ଏଇ ପ୍ରଣାଳୀରେ ସମାଧାନ କରିବା ପୂର୍ବରୁ ଆମେ ତାକୁ ଆଗେ କେଉଁ ଫର୍ମରେ ରଖିବା କଥା ନା ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣ ସେଇ ସହ ସମୀକରଣ ଆକାରରେ ନଥିବ, ଆମେ ସେ ଆକାରକୁ ଆଣିବା, ଆଣିକି ସମାଧାନ କରିବା। ଏ ବିଷୟ ମୁଁ ତୁମକୁ ନିଶ୍ଚୟ ସବୁ ସମାଧାନ କରିକି ଦେଖେଇବି। ତାହେଲେ ଆଜିର ପ୍ରଣାମକୁ ଏଇଠି ରଖିବା। ଜୟ ଜଗନ୍ନାଥ।